ଯାଜପୁର ପରେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ବ୍ୟାପିଲା ଝାଡ଼ାବାନ୍ତି। ସହରର କୌଣସି ବସ୍ତି ନୁହେଁ, ଆପାର୍ଟମେଣ୍ଟରେ ବ୍ୟାପିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି 50ରୁ ଅଧିକ ଆପାର୍ଟମେଣ୍ଟବାସୀ। ଭୟଭୀତ ନ ହେବାକୁ ମେୟର କହିଥିବା ବେଳେ ଡାଇରିଆ ସ୍ଥିତିକୁ ଦୃଷ୍ଟିରେ ରଖି ଗୃହ ଏବଂ ନଗର ଉନ୍ନୟନ ବିଭାଗ ଆଲର୍ଟ ଜାରି କରିଛନ୍ତି।
ଗାଁ ପରେ ଏବେ ସହର ମୁହାଁ ଝାଡ଼ାବାନ୍ତି। ରାଜଧାନୀରେ ଡାଇରିଆ ଆତଙ୍କ। ବସ୍ତିରେ ନୁହେଁ, ଆପାର୍ଟମେଣ୍ଟରେ ବ୍ୟାପିଛି ଝାଡ଼ାବାନ୍ତି। କଳିଙ୍ଗନଗର ଟ୍ରାଇଡେଣ୍ଟ ଗାଲାକ୍ସି ଆପାର୍ଟମେଣ୍ଟରେ ଗତ କିଛି ଦିନ ହେଲା ଝାଡ଼ାବାନ୍ତି ବ୍ୟାପିଛି। 50ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣିରୁ ସଂକ୍ରମଣ ବ୍ୟାପିଥିବା ଜଣାପଡ଼ିଛି। ଆପାର୍ଟମେଣ୍ଟରେ ପାନୀୟ ଜଳ ସମ୍ପ ସହ ସ୍ୱେରେଜ ଲାଇନ୍ ପାଣି ମିଶିଯିବାରୁ ପାନୀୟ ଜଳ ସଂକ୍ରମିତ ହୋଇଛି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କିଛି ଦିନ ପୂର୍ବରୁ ଭୁବନେଶ୍ୱର ନୀଳମାଧବ ଆବାସରେ ଝାଡ଼ାବାନ୍ତି ବ୍ୟାପିଥିଲା। ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସ୍ପଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର ମେୟର କହିଛନ୍ତି, ଯେଉଁ ଜାଗାରୁ ଅଭିଯୋଗ ଆସିଛି ସେଠିକୁ ହେଲ୍ଥ ଟିମ୍ ପଠାଯାଇଛି। ତୁରନ୍ତ ଯାହା ଆବଶ୍ୟକ ତାହା କରାଯାଉଛି। ତେବେ ଡରିବାର କିଛି ନାହିଁ।
ଯେତେବେଳେ ଜାଣିବାକୁ ପାଇଲୁ ଯେ ଏଟା ପାଣି ପାଇଁ ହେଉଛି, ବହୁତ ମେଡ଼ିକାଲରୁ ଆସିଲା ରିପୋର୍ଟ। ତାପରେ ଆମେ ଏଠି ପାଣି ଟେଷ୍ଟ ଫେଷ୍ଟ କଲୁ। ଟେଷ୍ଟ କରିକି ICMR ଫାଇସିଏମ୍ଆର୍ ଆପଣଙ୍କ ରିପୋର୍ଟ ଯେଉଁ ଦେଖେଇଲୁ, ତା ଦେହରେ ଆମର ପଜିଟିଭ୍ ଆସିଲା। ଇଭିନ୍ ଖାଲି ସମ୍ପ ନୁହେଁ, ଆମର ଅଣ୍ଡରଗ୍ରାଉଣ୍ଡରୁ ଯେଉଁ ଆସିଲା ସମ୍ପରୁ ପାଣି ଆସୁଛି, ସେଟା ବି ଆଫେକ୍ଟେଡ଼ ଭଳିଆ ଦେଖେଇଲା। ତେଣୁ ଆମେ ତାପରେ ଗଭର୍ଣ୍ଣମେଣ୍ଟର ଇଏ କରିଥିଲୁ। ଗଭର୍ଣ୍ଣମେଣ୍ଟର ସମସ୍ତେ କୋଅପରେସନ୍ ଦେଇଥିଲେ। ବିଏମ୍ସି କୁହନ୍ତୁ, ୱାଟକୋ କୁହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ସବୁ ଆସିକି ଆମକୁ ଯେଉଁ କେମିକାଲ ସବୁ ଦେବା କଥା ସେଗୁଡ଼ା ସବୁ ଦେଇଗଲେ।
ଆଉ ଯେଉଁଠି ହେଇଛି ସେଠି ମଧ୍ୟ ଆମର ହେଲ୍ଥ ଟିମ୍ ଯାଇକି ଅଲରେଡ଼ି ପହଞ୍ଚି ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ଦାୟିତ୍ୱ ଯେ କେଉଁଠି କଣ୍ଟାମିନେସନ୍ର ସୋର୍ସ ଜାଣିବା ଏବଂ ତାକୁ କିଭଳି ଭାବରେ ଇରାଡିକେଟ୍ କରାହେବ ଏବଂ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି ତାଙ୍କୁ କେମିତି ପ୍ରପର୍ ଟ୍ରିଟମେଣ୍ଟ ଦିଆଯିବ, ସେଥିପାଇଁ ଆମେ ପ୍ରପର୍ ଧ୍ୟାନ ଦେଉଛୁ। ତେଣୁ କୌଣସି ଅସୁବିଧା ନାହିଁ କି ଡରିବାର କିଛି ନାହିଁ।
ଏବେ ନଜର ରାଜଧାନୀର ସ୍ଥିତି ଉପରେ। ଇଏ ହେଉଛି ବିଜେପି ନଗରର ଏକ ବସ୍ତି। ଏଠାରେ 600ରୁ ଅଧିକ ପରିବାର ରୁହନ୍ତି। ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ। ପାଣି କନେକ୍ସନ ପାଇପ୍ ସ୍ଥାନରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ରାଜଧାନୀର ଅନେକ ସ୍ଥାନରେ ଏମିତି ଅବସ୍ଥା। ଗଙ୍ଗୁଆ ନାଳକୁ ଠିକ୍ ଭାବେ ସଫା କରାଗଲେ ଏହା ପୁରା ସହରକୁ ଦୂଷିତ ହେବାରୁ ରକ୍ଷା କରିବ ବୋଲି ସ୍ଥାନୀୟ କର୍ପୋରେଟର କହିଛନ୍ତି।
କିଛି ପକେଇ ନାହାନ୍ତି, ପାଣିର କିଛି ସୁବିଧା ନାହିଁ। ହଁ, ବ୍ଲିଚିଂ ଫିଚିଂ କିଛି ପକଉନାହାନ୍ତି। ପାଣି ତ ଗୋଳିଆ ହେଉଛି, ପିଇବାକୁ ଅସୁବିଧା ହେଉଛି। ପାଣି 6ଟାରେ ଦେଲେ ଆଉ ତ 8ଟା 9ଟା ସୁଦ୍ଧା ବନ୍ଦ ହେଇଯାଉଛି। ପିଇବା ପାଣି ସୁବିଧା, ସେ ପାଣି ପାଇପ୍ ପାଣି ପିଉଛୁ। ଯେତେବେଳେ ଆଉଛି ସେ ପାଣି ଧରିକି ରଖୁଛୁ, ସେ ପାଣି ପିଉଛୁ।
ସବୁ ଲୋକ ଏଥିରେ ଜଣ୍ଡିସ୍ ଆଉ ଝାଡ଼ାବାନ୍ତି କେବଳ ଆଜି ନୁହେଁ, ପ୍ରାୟତଃ ବର୍ଷ ପ୍ରାୟ ଆପଣ ବର୍ଷା ଦିନେ ଏଇଭଳିଆ ଜିନିଷ ହୁଏ, ଆପଣ ଦେଖିଥିବେ। ଆମର ଗ୍ରାଉଣ୍ଡ ୱାଟରଟା ପୁରା ଖରାପ ହେଇଯାଇଛି। ଡ୍ରେନ୍ ପାଣି ଯେ ଯେଉଁ ଆଉ ସ୍ୱେରେଜ ପାଣି ସବୁ ମିଶିଯାଇଛି। ତାକୁ ଦୂର କରିବା ପାଇଁ ଗୋଟିଏ ଜଣେ ଚାହିଁଲେ ହେବନି, ଯଦି ଭୁବନେଶ୍ୱର ସମସ୍ତେ ଚାହିଁବେ ତାହେଲେ ଆମେ ନିରୋଗୀ ରହିପାରିବା।
ଡାଇରିଆ ସ୍ଥିତିକୁ ଦୃଷ୍ଟିରେ ରଖି ଗୃହ ଓ ନଗର ଉନ୍ନୟନ ବିଭାଗ ଆଲର୍ଟ ଜାରି କରିଛି। ସବୁ ଜଳ ଉତ୍ସଗୁଡ଼ିକର ପରିମଳ ଏବଂ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ବିଭାଗ ପରାମର୍ଶ ଦେଇଛି। ପାଣିର ମାନ ଯାଞ୍ଚ କରାଯାଉଛି, ଡ୍ରେନ୍ ସଫା ହେଉଛି। କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାହାର ଅନୁଧ୍ୟାନ କରାଯାଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ତାର ଉପରେ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରାହେଉଛି। ପାଣିର ଯାଞ୍ଚ ପରୀକ୍ଷା ମଧ୍ୟ କରାହେଉଛି, ଡ୍ରେନ୍ କ୍ଲିନ୍ କରାହେଉଛି, ସବୁ ଜାଗାରେ ବ୍ଲିଚିଂ ପଡ଼ୁଛି ଏବଂ ଫିନାଇଲ୍ ପଡ଼ୁଛି। ଏସବୁ ବ୍ୟବସ୍ଥା କରାହେଉଛି ଯେମିତି ସେ ଆକ୍ରାନ୍ତ ନ ହୁଏ। କେଉଁ କାରଣରୁ ହେଇଛି ତାକୁ ଅନୁଧ୍ୟାନ କମିଟି ଅନୁଧ୍ୟାନ କରୁଛନ୍ତି କଲା ପରେ।
ଭୁବନେଶ୍ୱରରୁ ପ୍ରସନ୍ନ ସେଠୀଙ୍କ ସହ ଆଲୋକ ପ୍ରଧାନ, ଅଜିତଙ୍କ ସହ ଶିଲା ପଟ୍ଟନାୟକ ଏବଂ ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।